ପହିଲାରୁ ଆରମ୍ଭ ହୋଇଯାଏ ପୂଜା ପାର୍ବଣର ଋତୁ। ଏଥିସହ ଆରମ୍ଭ ହୁଏ ଭାଦ୍ରବ ମାସର ପ୍ରତି ରବିବାରରେ ଝିଅ ବୋହୂମାନଙ୍କର ପବିତ୍ର ଖୁଦୁରୁକୁଣୀ ଓଷା ତଥା ତପୋଇ ଓଷା। ପୁରାଣ ଅନୁଯାୟୀ ତପୋଇ ନିଜ ଭାଇମାନଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ ଓ ଅପସରି ଯାଇଥିବା ଦୁଃଖକୁ ପୁଣି ଥରେ ପାଇବା ପାଇଁ ସେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ସେହି ପୁରାଣ କାଳରୁ ଆଜି ଯାଏଁ ଝିଅ ବୋହୂମାନେ ନିଜ ଭାଇର ମଙ୍ଗଳ ନିମନ୍ତେ ଏହି ପୂଜା କରିଆସୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ପୁରୀର ଶଙ୍କରପୁର ଗ୍ରାମରେ। ଆସନ୍ତୁ ଦେଖିବା ଏଠାରେ ଝିଅମାନେ ମା ମଙ୍ଗଳାଙ୍କୁ କେମିତି ପୂଜାର୍ଚ୍ଚନା କରୁଛନ୍ତି।
ନାରୀ ଲେଖିଣ ଥିଲୁ କି ବିଚାରୀ, ପାଇଁ ନ କଲୁ ମରଣ? ବନ ସେ ଥିଲା ଏକ ଶଣ। ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର? ଏମନ୍ତ ବୋଲିଣ ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା କିସ, ଖାଇ ମରିବା ଆଣ ବିଷ। ଏ ବୋଲେ ଦଇବ କରିବ, ବସିଲା ଠାରେ ପ୍ରାଣ ଯିବ। ଏ ବୋଲେ କିଛି ଗୋ ବାଳ, ନିଶ୍ଚେ ପୁରିଲା ଆମ୍ବ କାଳ। ଏ ବୋଲେ ବନେ ପଶିଥିବା ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। ଏ ବୋଲେ ଆମ୍ବକୁ ନ ଖାଇଲେ, ନିରକ୍ଷା ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଣ ଗଲା, ତିମିର ଆସି ପ୍ରବେଶିଲା। ଦଇବ ଯୋଗେଣ।
ପୁରୀରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।